ହସ୍ପିଟାଲ ବେଡ଼୍ରେ ଉତ୍ତମ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଉତ୍ତମ ମହାନ୍ତିଙ୍କର ଦେହ ଭଲ ନଥିଲା। ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ବିବାଦ ବେଳେ ଅପରାଜିତା ନିଜେ ଭିଡ଼ିଓ କରି ଏକଥା କହିଥିଲେ କି ଉତ୍ତମ ମହାନ୍ତିଙ୍କର ଦେହ ଭଲ ନାହିଁ, ତେଣୁ ତାଙ୍କୁ ଟିକେ ଏକୁଟିଆ ଛାଡ଼ିଦେଲେ ସେ ତାଙ୍କର ଭଲସେ ଚିକିତ୍ସା କରିପାରିବେ ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିଥିଲେ କି ତାଙ୍କ ଘର ଦୁଆର ମୁହଁରେ ନ ରୁହନ୍ତୁ, କାରଣ ଯଦି ହସ୍ପିଟାଲ ଯିବାର ଜରୁରୀ ପଡ଼େ ତେବେ ଯେମିତି ଆମ୍ବୁଲାନ୍ସ ତାଙ୍କ ଘର ପାଖକୁ ଆସିପାରୁଥିବ ଏବଂ ସେମାନେ ଭଲସେ ହସ୍ପିଟାଲ ଯାଇପାରୁଥିବେ। ତେବେ ଏହିସବୁ ଭିତରେ ଏକ ଖବର ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଉତ୍ତମ ମହାନ୍ତିଙ୍କ ଦେହ କାଳେ ଅଧିକରୁ ଅଧିକ ଖରାପ ହେବାକୁ ଲାଗୁଛି, ସେଥିପାଇଁ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଏନେଇ ତାଙ୍କ ପରିବାର ତରଫରୁ କୌଣସି ସୂଚନା ମିଳିନଥିଲେ ବି ଏହି ଖବର ଏବେ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେଉଛି ଏବଂ ଉତ୍ତମ ମହାନ୍ତିଙ୍କ ଫ୍ୟାନ୍ ତାଙ୍କ ଆରୋଗ୍ୟ କାମନା କରୁଛନ୍ତି ମଧ୍ୟ। ଦର୍ଶକ ବନ୍ଧୁ, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଉତ୍ତମ ମହାନ୍ତିଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ତେବେ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।